ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ, ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଜୟ ଜୟକାର ହେଉ। ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଆଜି କହିବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଥିବା ହେତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। କାରଣ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟକୁ ଅନେକ ଲୋକ ନ ଶୁଣି ଆଜି କ'ଣ ହେଉଛନ୍ତି ଜାଣିଛନ୍ତି କି? ସେମାନେ ନର୍କକୁ ଯାଉଛନ୍ତି। ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ସେମାନେ ଗ୍ରହଣ ନ କରି ଆଜି ସେମାନେ ପଥଭ୍ରଷ୍ଟ ହେଉଛନ୍ତି। ପ୍ରଭୁଙ୍କର ବାକ୍ୟକୁ ସେମାନେ ନ ଶୁଣି ଆଜି ବହୁତ ଦୁଃଖରେ, କଷ୍ଟରେ, ନୈରାଶରେ ସେମାନେ ଜୀବନ କାଟୁଛନ୍ତି। କିନ୍ତୁ ପ୍ରଭୁ ଆସି ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ସୁଯୋଗ ପାଇଛନ୍ତି ଆପଣ। ସେଠି ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଆପଣ ଶୁଣୁଛନ୍ତି, ଆଉ ସେଇ ବାକ୍ୟ ଆପଣ ଯାହାକୁ ପ୍ରେମ କରୁଛନ୍ତି ତାଙ୍କୁ ପଠାନ୍ତୁ। ସେଇମାନେ ବି ପ୍ରଭୁଙ୍କର ଏଇ ଶେଷ ଦିନ ମାନଙ୍କରେ ସେମାନେ ବି ବାକ୍ୟ ଶୁଣନ୍ତୁ, ପ୍ରସ୍ତୁତ ହୁଅନ୍ତୁ ଆଉ ପ୍ରଭୁଙ୍କର ଗୌରବ କରନ୍ତୁ। ସେଥିପାଇଁ ଆସନ୍ତୁ, ଆଜି ଏକ ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ ବି ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଆଉ ସେଇ ପଦ ପର୍ବକୁ ଦେଖନ୍ତୁ। ପ୍ରଭୁ ଯାହା କହିବା ପାଇଁ ଚାହୁଁଛନ୍ତି, ଯିରିମିୟ ପୁସ୍ତକ 18 ଅଧ୍ୟାୟ, ଯିରିମିୟ ପୁସ୍ତକ 18 ଅଧ୍ୟାୟର 6 ପଦକୁ ଆମେ ଆଜି ପଢିବା। ଯିରିମିୟ ପୁସ୍ତକ 18 ଅଧ୍ୟାୟର 6 ପଦ ଏଇ ପ୍ରକାର ଲେଖା ହେଇଛି, ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ୍ଭ ପ୍ରତି କରି ନ ପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାରର ହସ୍ତରେ, ସେହିପରି ତୁମ୍ଭେମାନେ ଆମ୍ଭ ହସ୍ତରେ ଅଛ। ଆମେନ୍, ହାଲେଲୁୟା, ପ୍ରେଜ ଗଡ, ହାଲେଲୁୟା। ସଦାପ୍ରଭୁ ଆଜି ପ୍ରତିଜ୍ଞା ଦେଇ କହୁଛନ୍ତି ଯେ ସେହିପରି ତୁମେମାନେ ଆମ୍ଭ ହସ୍ତରେ ଅଛ। ଆମେ ଯେତେବେଳେ ହସ୍ତରେ ଗୋଟେ ବିଷୟକୁ ଧରିଥାଉ, ତାକୁ ଆମେ କେତେ ଯତ୍ନରେ, କେତେ କେୟାରଫୁଲି ଆମେ କ'ଣ କରିଥାଉ, ଧରିଥାଉ। କାରଣ ଆମେ ଜାଣିଛୁ ହସ୍ତରେ ଯାହା ଧରିଛୁ ତାର ମୂଲ୍ୟ କେତେ ଅଟେ। ଆଉ ଠିକ ତଦ୍ରୂପ ଆଜି ଆପଣ କାର ହସ୍ତରେ ଅଛନ୍ତି? ସଦାପ୍ରଭୁଙ୍କର ହସ୍ତରେ ଅଛନ୍ତି। ଆମେନ୍, ହାଲେଲୁୟା। ଆଜି ଆପଣ ସଦାପ୍ରଭୁଙ୍କ ହସ୍ତରେ ଅଛନ୍ତି। ସଦାପ୍ରଭୁ ଆଜି ପ୍ରତିଜ୍ଞା ଦେଇ କହୁଛନ୍ତି ସେ ଆଉ କଣ ବୋଲି, ତୁମେମାନେ ଆମ ହସ୍ତରେ ଅଛ। ଆମେନ୍, ହାଲେଲୁୟା। ତୁମେ କାର ହସ୍ତରେ ଆଜି ଅଛ? ସଦାପ୍ରଭୁଙ୍କର ହସ୍ତରେ ଅଛ। ଯେତେବେଳେ ନୂତନ ନିୟମରେ ଦେଖୁଛୁ, ଲେଖା ହେଇଛି, ସଦାପ୍ରଭୁଙ୍କର ବଳବନ୍ତ ହସ୍ତରେ ପଡ଼ିବା ଏକ ଭୟଙ୍କର ବିଷୟ ଅଟେ। ଆଜି ସେଇ ହସ୍ତରେ ଆପଣ ଅଛନ୍ତି, ଯେଉଁ ହସ୍ତ କି ଆପଣଙ୍କୁ ସୁସ୍ଥ କରିପାରିବ, ଯେଉଁ ହସ୍ତ କି ଆପଣଙ୍କୁ ବନ୍ଧନରୁ ମୁକ୍ତ କରିପାରିବ, ଯେଉଁ ହସ୍ତ କି ଆପଣଙ୍କୁ ସମସ୍ୟାର ସମାଧାନ କରିପାରିବ, ଯେଉଁ ହସ୍ତ କି ଆପଣଙ୍କୁ ରକ୍ଷା କରିପାରିବ, ସେଇ ହସ୍ତରେ ଆଜି ଆପଣ ଅଛନ୍ତି ମୋର ପ୍ରିୟ ଭାଇ ଏବଂ ଭଉଣୀ। ପ୍ରଭୁ ସେଥିପାଇଁ କହୁଛନ୍ତି, ତୁମମାନେ ଆମ ହସ୍ତରେ ଅଛ। ଆଜି ନିଜର ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ, ପ୍ରଭୁଠାରେ ସମର୍ପଣ କରନ୍ତୁ। କାରଣ ଆମେ ସମସ୍ତେ କାହା ହସ୍ତରେ ରହିବା ଲୋକ? ଆମେ ସଦାପ୍ରଭୁଙ୍କ ହସ୍ତରେ ରହିବା ଲୋକ। ଆମେ ଯେତେବେଳେ ସଦାପ୍ରଭୁଙ୍କର ହସ୍ତରେ ରହିବା, କୌଣସି ଦୁଷ୍ଟ ଶକ୍ତି, ମନ୍ଦ ଶକ୍ତି ଆମକୁ କ'ଣ କରିପାରିବ ନାହିଁ? ଛୁଇଁ ପାରିବ ନାହିଁ କି ଆମକୁ ଆଘାତ କରିପାରିବ ନାହିଁ। କାରଣ ଜାଣିଛନ୍ତି କ'ଣ? ସଦାପ୍ରଭୁଙ୍କର ହସ୍ତ ବଳବାନ ହସ୍ତ, ସଦାପ୍ରଭୁଙ୍କର ହସ୍ତ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ହସ୍ତ, ସଦାପ୍ରଭୁଙ୍କ ହସ୍ତ ଏକ ବୀରର ହସ୍ତ ଅଟେ ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ଆଜି ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି, ପ୍ରଭୁ ଆପଣଙ୍କୁ ଚାଳନା ଦଉଛନ୍ତି, ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଯେ ଆପଣ କାର ହସ୍ତରେ ଅଛନ୍ତି ଆଜି? ସଦାପ୍ରଭୁଙ୍କ ହସ୍ତରେ ଅଛନ୍ତି। ସେଟା ପ୍ରଭୁ କହୁଛନ୍ତି ଆଉ କ'ଣ ବୋଲି କରି, ଯେପରି ମୃତ୍ତିକା କୁମ୍ଭକାରର ହସ୍ତରେ, ମୃତ୍ତିକା ଯେତେବେଳେ କୁମ୍ଭକାରର ହସ୍ତରେ, ଆଉ କ'ଣ କୁମ୍ଭକାରର ହସ୍ତରେ ଯେତେବେଳେ ଆଉ ମୂର୍ତ୍ତି, ସରି, କ'ଣ ଲେଖା ହେଇଛି? ଯେପରି ମୃତ୍ତିକା କୁମ୍ଭକାର ହସ୍ତରେ, ମୃତ୍ତିକା କୁମ୍ଭକାର ହସ୍ତରେ ଥାଏ, କୁମ୍ଭକାର ମୂର୍ତ୍ତିକୁ କ'ଣ କରିଥାଏ ଆଉ ସେ ମୂର୍ତ୍ତିକାକୁ କ'ଣ କରିଥାଏ? ଅତି ଉତ୍ତମ ଭାବରେ ଗଢ଼ିଥାଏ। ଯେ ପର୍ଯ୍ୟନ୍ତ ସୁନ୍ଦର ହେଇନାହିଁ, ଯେ ପର୍ଯ୍ୟନ୍ତ କୁମ୍ଭକାର ତାର ମନରେ ଯେମିତି ବାଛିଛି, ଯେମିତି ଇଚ୍ଛା କରୁଛି, ସେମିତି ହେଇନାହିଁ, ସେ ପର୍ଯ୍ୟନ୍ତ ତାକୁ କ'ଣ କରିବା ପାଇଁ ଚାହିଁବ? ସେ ଗଢ଼ିବା ପାଇଁ ସେ କ'ଣ କରିବ? ଚାହିଁବ। ଠିକ ତଦ୍ରୂପ ଆଜି ଆପଣ ପରମେଶ୍ୱରଙ୍କର ହସ୍ତରେ ଅଛନ୍ତି। ଆପଣଙ୍କୁ ପ୍ରଭୁ ବିଗିଡ଼ି ଯିବା ପାଇଁ ଦେବେ ନାହିଁ, ପ୍ରଭୁ ଆପଣଙ୍କୁ ନଷ୍ଟ ହେଇଯିବା ପାଇଁ ଦେବେ ନାହିଁ, ପ୍ରଭୁ ଆପଣଙ୍କୁ କଷ୍ଟରେ, ଦୁଃଖରେ, ଯନ୍ତ୍ରଣା ରହିବା ପାଇଁ ପ୍ରଭୁ ଦେବେ ନାହିଁ। ପ୍ରଭୁ ଆପଣଙ୍କୁ ଯେମିତି ଭଲରେ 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 ଆପଣ ବଞ୍ଚିବେ, ତାହିଁ ପ୍ରଭୁ କ'ଣ କରିବେ? ସେଟା ପ୍ରଭୁ କହୁଛନ୍ତି ଆଉ କ'ଣ ବୋଲି କରି, ଯେପରି ମୂର୍ତ୍ତିକା କୁମ୍ଭକାର ହସ୍ତରେ, ସେହିପରି ତୁମ୍ଭେମାନେ ଆମ୍ଭ ହସ୍ତରେ ଅଛ।
ଆମେନ୍, ହାଲେଲୁୟା। ଆଜି ଆମେ ସମସ୍ତେ କାହାର ହସ୍ତରେ ଅଛୁ? ଆମେ ସମସ୍ତେ ସଦା ପ୍ରଭୁଙ୍କର ହସ୍ତରେ ଅଛୁ। ଏଥିପାଇଁ ନିରାଶ ହେବା ଦରକାର ନାହିଁ, ଭାଙ୍ଗି ପଡ଼ିବା ଦରକାର ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ, ତମ ପରି ସତ୍ୟ ଈଶ୍ୱରଙ୍କର ହସ୍ତରେ ମୁଁ ଆଜି ଅଛି। ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ପରିସ୍ଥିତିକୁ ବଦଳାଇବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ବାପା। ହୋଲି ସ୍ପିରିଟ ଗଡ, ପ୍ରଭୁ ତୁମର ସ୍ତୁତି ହେଉ, ତୁମରି ମହିମା ହଉ ବାପା, ତୁମରି ଜୟ ଜୟକାର ହଉ ବାପା। Lord, climb glory, splendid Jesus name of the Lord, ପରମେଶ୍ୱର ବାପା, name of the Lord ବୀର ସାରାବା ନାମ ସଖାଲିଆରା ବାବା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ଯେ ବାପା, ତୁମେ ଏକ ଅତି ଉତ୍ତମ ପ୍ରତିଜ୍ଞା ଦଉଛ ବାପା, ତୁମ୍ଭେ ଆମ ହସ୍ତରେ ଅଛ ବୋଲି। ପ୍ରଭୁ, ତୁମ ହସ୍ତରେ ରହିଲେ ଆମର କୌଣସି କ୍ଷତି ହେବ ନାହିଁ ବାପା, କୌଣସି ସମସ୍ୟା ହେବ ନାହିଁ, କାରଣ ତୁମର ହସ୍ତରେ ଆମକୁ ସୁରକ୍ଷା ଭାବରେ ରକ୍ଷା କରି ରଖିବ। ପ୍ରଭୁ, ଧନ୍ୟବାଦ ଦଉଛୁ। ଯେଉଁମାନେ ଅରକ୍ଷକ ଭାବରେ ଅଛନ୍ତି, ସେମାନେ କଷ୍ଟରେ, ଦୁଃଖରେ, ନିରାଶରେ ବିଗିଡ଼ି ଯାଇଛନ୍ତି, ପ୍ରଭୁ, ଆଜି ସେମାନଙ୍କୁ ତୁମେ ହସ୍ତରେ ନିଅ ବାପା, ଆଉ ତୁମେ ସୁରକ୍ଷାରେ ତୁମେ ସାହାଯ୍ୟ କରି ରଖ ବାପା। ତୁମରି ଗୌରବ, ମହିମା, ପ୍ରଶଂସା ହଉ ପିତା। ଧନ୍ୟବାଦ କରୁଛୁ ପିତା, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଏ ବାକ୍ୟ ଦ୍ୱାରା ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।